ଧନତେରସ ଗୋଟେ ଭଲ ଦିନ। ସୋ ଆଜି ଆମେ ରୁମ୍ ସିଫ୍ଟ କରୁଛୁ। ଆମେ ନିଜେ ଯାଉନୁ, ଆମେ ଆମର ସବୁ ଜିନିଷକୁ ଆଜି ଟ୍ରାନ୍ସଫର୍ କରିଦେଉଛୁ। ନେକ୍ସଟ କାଲି ଆମେ ଯାଇକି ରହିବା। ଆଣ୍ଡ ଆଜି ଆମେ ପୁରା ସକାଳୁ ଲାଗି ପଡ଼ିଛୁ ଆମର ଜିନିଷ ଫିନିଷ ସବୁ ରେଡ଼ି କରିକି। ଆମେ ଭାବିଥିଲୁ ଦିନରେ ଆମେ ସିଫ୍ଟ କରିଦେବା ବୋଲି, ବଟ୍ ପ୍ରୋବ୍ଲେମ୍ ହେଇଗଲା କି ଆଜି ଆମର ଯେଉଁ ରୁମ୍ ଓନର୍, ତାଙ୍କୁ ଆମେ ଆଗରୁ ବି କଲ୍ କରିକି ଆମେ କହିଥିଲୁ ଯେ ଆମେ ଆଜି 29କୁ ଯିବୁ, 30ରୁ ଆମେ ରହିବୁ ବୋଲି। ସୋ ବାକି ନେକ୍ସଟ କଲ୍ କଲା ବେଳକୁ ତାଙ୍କ ଆଡ଼ୁ ପ୍ରୋବ୍ଲେମ୍ ହେଲା ଯେ ସିଏ ରୁମ୍ ଘରେ ନଥିଲେ। ଦେନ୍ ସିଏ ତାଙ୍କର ଗୋଟେ ଦୋକାନ ଅଛି, ସେ ସେଇଠି ଥିଲା, ତାଙ୍କର ଆଜି ପୂଜା ହେଉଥିଲା। ସୋ ସିଏ ଆମ ଯେଉଁ ରୁମ୍ଟା ଥିଲା ତାକୁ ଆମେ କ୍ଲିନ୍ କରିବା ପାଇଁ କହିଥିଲୁ ଆଗରୁ, ତ ସିଏ ତାଙ୍କ ସେଇଟାକୁ କ୍ଲିନ୍ ବି କରିନାହାନ୍ତି। ତ ଆମେ ବାସ୍ ବହୁତ ରିକ୍ୱେଷ୍ଟ କରିକି ତାଙ୍କୁ କହିଲୁ ଯେ ଆମକୁ ବାସ୍ ଜାଗା ଟିକେ ଦରକାର, ଯେଉଁଟାକି ଆମେ ଆମ ଜିନିଷ ଗୁଡ଼ା ନେଇକି ଆଜି ଆଟଲିଷ୍ଟ ରଖିଦେବୁ, ନେକ୍ସଟ କାଲି ଆମେ ରହିଲା ପରେ ଆଉ ଯାହା ସଫାସଫି କରିଦେବେ କାଲି। ରୁମ୍ ଓନର୍ ବି ଆମକୁ କହିଦେଇଥିଲେ ଯେ କାଲିକୁ ସିଫ୍ଟ କରିବା ପାଇଁ। ଆଉ ବାକି ଆମର ଏମିତି ପ୍ରୋବ୍ଲେମ୍ ଯେ ଆମେ ସବୁ ସାମାନ ତ ପୁରା ପ୍ୟାକିଂ କରିଦେଇଛୁ, ଏବେ ଆମେ ତାକୁ କାଢ଼ି ବି ପାରିବୁନି। ପୁରା ସେଲୋଟେପ୍ ଫେଲୋଟେପ୍ ଲଗେଇକି ପୁରା ପ୍ୟାକିଂ ହେଇଛି, ସିଲ୍ କରିଦେଇଛୁ। ତ ପସିବୁଲ୍ ନୁହଁ କି ଆମେ ସବୁ ବାହାର କରିକି ଫିର୍ ସେ ଆମେ ୟୁଜ୍ କରିବା ଆଜି କାଲି। ଆଉ ଆମର ରୋଷେଇ ସାମାନ ବି ସବୁ ଆମେ ପ୍ୟାକିଂ କରିଦେଇଛୁ। କାଲି ତ ପସିବୁଲ୍ ବି ନୁହଁ ଯେ ଆମେ ରୋଷେଇ କରିବା, କାଲି ଆମେ ନିହାତି ଆମକୁ ବାହାରୁ ଖାଇବା ପାଇଁ ପଡ଼ିବ। ତ ଏବେ ପୁରା ମୁଁ 3ଟା 4ଟା ବେଳକୁ ଇଭିନିଂରେ ମୁଁ ତାଙ୍କୁ କଲ୍ କଲି, ସେ ରୁମ୍ ଓନର୍କୁ। ତ ସେ ବହୁତ ଟାଇମ୍ ତାଙ୍କୁ କଲ୍ ବି ଲାଗୁନଥିଲା। ବହୁତ ମାନେ 10-12 ଥର କଲ୍ କଲା ପରେ ବହୁତ ଟିକେ ଟାଇମ୍ ଟିକେ ଟାଇମ୍ ଛାଡ଼ିକି ସେ ଫାଇନାଲି ତାଙ୍କୁ କଲ୍ ଲାଗିଲା। ଆଣ୍ଡ ସେ ବହୁତ ରିକ୍ୱେଷ୍ଟ କଲା ପରେ ସେ କହିଲେ କି ହଁ, ଠିକ୍ ଅଛି, ଆପଣ ଆଣିକି ରଖିଦିଅନ୍ତୁ, ଆଉ ତାଙ୍କ ପୁଅ ଘରେ ଅଛନ୍ତି, ତ ତାଙ୍କୁ କଲ୍ କରିକି ସେ ତାଙ୍କ ଚାବିଟା ଦେଇଦେବେ, ତ ଆମେ ଯାଇକି ଜିନିଷଟା ରଖିଦେବା। ଆମେ ଗୋଟେ ବହୁତ ସାରା ସାମାନ ଅଛି ନା, ତ ଆଜି ଗୋଟେ ଦିନରେ ବି ମେ ବି ପସିବୁଲ୍ ହେଇପାରିବ କି ନାହିଁ ସବୁ ଜିନିଷ ନେବା। ଦେଖିବା କାଲି ପର୍ଯ୍ୟନ୍ତ କେତେ ସାମାନ ହେଉଛି, ଆମେ ସେଗୁଡ଼ା ନେକ୍ସଟ ନହେଲେ କାଲିକୁ ନେବା। କାହିଁକିନା ମୁଁ ମୋ ରୁମ୍ରେ ଯେତେ ମୋର ବେଡ଼୍ରେ ଯାହା ସବୁ ସାମାନ ଅଛି, ବେଡ଼ସିଟ୍ ହଉ ଯାହା ବି ସବୁ, ସେଗୁଡ଼ା ବି ମୁଁ ଭଲସେ ଟିକେ ସଜାଡ଼ି ନାହିଁ। ପ୍ଲସ୍ ମୁଁ ଆଜି ଏତେ ସାରା ଡ୍ରେସ୍ ସଫା କରିଛି, ସେଗୁଡ଼ା ବି ମୋର ଶୁଖିନି, ସେଗୁଡ଼ା ବି ମୋତେ ନେବା ପାଇଁ ପଡ଼ିବ। ବଟ୍ ମୁଁ ପରେ ଆସିକି ବି ନେଇପାରିବି, କାହିଁକିନା ମୋ ସାଙ୍ଗ ଏଠି ରହୁଛି। ସୋ ପରେ ବି ଆମର ମୁଁ ନେଇପାରିବି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଜିନିଷ ଫିର ଏମିତି ଯିବା ଆସିବା ଲାଗି ରହିବ। ଏମିତି ଲାଗୁ ହିଁ ନାହିଁ ଯେ ଆମେ ରୁମ୍ ଛାଡ଼ିକି ଯାଉଛେ, ମତଲବ ଲାଗୁଛି ଏଇଟା ଆମେ ଘରୁ ଯାଉଛେ କେଉଁଠି ଜାଗାକୁ, ଏମିତି ହିଁ ଫିଲ୍ ହେଉଛି। ସୋ ଆମେ ଆମର ରୁମ୍ ସିଫ୍ଟ ପାଇଁ ଆମେ ପୁରା ରେଡ଼ି କରିସାରିଛୁ। ଆମର ଏତେ ସାରା ସାମାନ, ସବୁଠୁ ବେଶୀ ସାମାନ ତ ମୋରି ଅଛି ଏଠି, ମାନେ ପୁରା 10-12ଟା ପେଟିରେ ଆମେ ପୁରା ସାମାନ ଫୁଲ୍ କରିସାରିଛୁ।
ତ ମୋ ବେଡ଼୍ରେ ବହୁତ ସାରା ସାମାନ ପଡ଼ିକି ଅଛି ଆଉ ଡେକୋରେସନ୍ ଯାହା ବି ମୁଁ କରିଥିଲି ସବୁକୁ ଖୋଲିକି ମୋତେ ରଖିବା ପାଇଁ ପଡ଼ିବ। ତ ଏବେ ଆମେ ଆମର ନୂଆ ଘର ପହଞ୍ଚିଯାଇଛୁ ଆଉ ଦିୱାଲି ପାଇଁ ଏଠି ବହୁତ ସୁନ୍ଦର ସେ ଡେକୋରେସନ୍ ହେଇଛି। ଆମକୁ ସବୁ ଏତେ ସାରା ସାମାନ ଅଛି ଏଠି, ସିଫ୍ଟ କରିକି ଗଲାବେଳକୁ ବହୁତ କଷ୍ଟ ହେଇଯାଉଛି ଆମ ପାଇଁ। ଆଉ ସବୁଠୁ ବେଶୀ ସାମାନ ହେଉଛି ମୋର, ତ ମୋତେ ତ ବେଶୀ ହିଁ କଷ୍ଟ ହେଇଯାଉଛି। ଏମାନେ ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ତ ବର୍ତ୍ତମାନ ଆମ ରୁମ୍ର ହାଲତ ଦେଖିପାରୁଥିବେ। ଆମେ ଗୋଟେ ସାଇଡ଼୍ରେ ଆମର ସବୁ ସାମାନ ରଖିଦେଲୁ, ରୁମ୍ ବିଲକୁଲ ବି ସଫା ହେଇନି। ମୁଁ ଘର ଓନର୍କୁ କହିଲା ପରେ ବି ସେ ସଫା କରିନାହାନ୍ତି। ତ କାଲି ଭିତରେ ଆମେ ଏଠି ସଫା କରିଦେଇଦେବେ ବୋଲି କହିଛନ୍ତି। ଦେଖାଯାଉ କାଲିକୁ କ'ଣ କାମ ହେଉଛି। ଏଠି ଗ୍ୟାସ୍ ଆଉ ଷ୍ଟାଇଲ୍ସ ବଗେରା ସବୁ ତାଙ୍କ ସାମାନ ଭରିକି ରହିଛି।
ୟାକୁ ଏମିତି ଏମିତି ନେଇକି ଆସା ହେଇଥିଲା, ତାକୁ ସେମିତି ନେଇକି ଯାହବ, ମଇଳା ହେଇଯିବ ନା ଏଠି। ମାନେ ରୁମ୍ର ଅବସ୍ଥା ଏତେ ଖରାପ ହେଇକି ଅଛି, ସୋ ଏଇଟା ଖରାପ ହେଇଯିବ। ଆମେ ଏଟାକୁ କାଲି ଆଉ ଥରେ ସବୁ ନେଇକି ଆସିବା। ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବିଶାଲରେ। ଆଉ ଆମକୁ ଆକ୍ଚୁଆଲିରେ ଆମ ରୁମ୍ ପାଇଁ କିଛି ସାମାନ ନେବାର ଥିଲା। ଆଉ ଆଜି ବି ଏମିତିରେ ବି ଧନତେରସ, ତ ଆମେ ତ ବେଶୀ ଧନୀ ନୁହଁ, ଆମେ କିଛି ସୁନା ଗହଣା କିଣିପାରୁନା। ତ ଯେଉଁମାନେ କିଣିପାରନ୍ତି ସେମାନେ ଗୋଟେ ଝାଡ଼ୁ ଫାଡ଼ୁ ନେଇକି ଘରକୁ ଯାଆନ୍ତି, ତ ସେଇଟା ଆମକୁ ଆଜି ଆମେ ଏଇଠୁ ନେଇକି ଯିବା।
ତ ବିଶାଲରେ ଆପଣମାନଙ୍କୁ ଓନ୍ଲି 99 ରୁପିଜ୍ରେ ବହୁତ ସୁନ୍ଦର ସୁନ୍ଦର ମ୍ୟାଟ୍ ମିଳିଯିବ। ଆଉ ୟାର ପ୍ରାଇସ୍ ଅଲଗା କେଉଁଠି ଆପଣମାନେ ଯଦି ଯାଇକି ଦେଖିବେ, ତାକୁ ଆପଣଙ୍କୁ ଅଧିକା ପ୍ରାଇସ୍ ପଡ଼ିପାରେ। ତ ଏଠି ଆପଣଙ୍କୁ ବହୁତ ସାରା ଡିଜାଇନର ଅପସନ୍ ବି ମିଳିଯିବ। ଯେହେତୁ ଆମ ପାଖରେ ଏତେ ଟାଇମ୍ ନାହିଁ, ତ ଆମେ ବାସ୍ ଦୁଇଟା ଚୁଜ୍ କଲୁ ଆଉ ଏଇଟା ନେଇକି ଯାଉଛୁ ଏବେ, କାହିଁକିନା ଅଲରେଡ଼ି ଆମେ ପୁରା ଲେଟ୍ ହେଇସାରିଛୁ। ଯଦି ଆମେ ଏଠି ଆହୁରି ଲେଟ୍ କରିଦେବା, ଦେନ୍ ଆମକୁ ରୁମ୍କୁ ପହଞ୍ଚିକି ଆହୁରି ବହୁତ ସାରା ପ୍ୟାକିଂ କରିବାର ଅଛି। ଆଣ୍ଡ ଓନ୍ଲି 69 ରୁପିଜ୍ରେ ଆପଣଙ୍କୁ ବାଇ ୱାନ୍ ଗେଟ୍ ୱାନ୍ରେ ଏମିତି ଛୋଟ ଛୋଟ ଡବା ମିଳିଯିବ, ବହୁତ ସୁନ୍ଦର ହେଇଛି। ଆଣ୍ଡ ଆମକୁ ବହୁତ ଦିନ ହେଲା ଗୋଟେ ତାୱା ଦରକାର ଥିଲା, ଆଉ ତ ଏଠି ଆମେ ସ୍ପେଶାଲି ଆସିବି ଥିଲୁ ଗୋଟେ ତାୱା ନେବା ପାଇଁ। ଏଠି ଆମକୁ ଏ ଟାଇପ୍ର ଲୁହାର ତାୱା ବି ମିଳିଯିବ ଆଉ ପ୍ଲସ୍ ନନ୍ଷ୍ଟିକ୍ର ବି ମିଳିଯିବ ଆପଣଙ୍କୁ ଓନ୍ଲି 199 ରୁପିଜ୍ରେ। ସୋ ଏଠିକି ଆସିକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ନେବାର ଥିଲା, ସେଇଟା ହେଉଛି ଝାଡ଼ୁ। ଆଜି ଆମେ ଝାଡ଼ୁ ନେବା ପାଇଁ ଯାଉଛୁ। ଆଉ ଏଠି ଆପଣମାନେ ଦେଖିପାରିବେ, ବଢ଼ିଆ ବହୁତ ଭେରାଇଟି ଟାଇପ୍ର ଝାଡ଼ୁ ଅଛି। ଆମେ ଗୋଟେ ଝାଡ଼ୁ ନେଇକି ଯାଉଛୁ ଧନତେରସ ଉପଲକ୍ଷେ। ତ ଏଠି ପ୍ଲାଷ୍ଟିକ୍ର ସାମାନ ବି ଆପଣମାନଙ୍କୁ ବହୁତ ହି କମ୍ ପ୍ରାଇସ୍ରେ ମିଳିଯିବ। ଆଉ ବିଶାଲରେ ସବୁ ଘରକରଣା ଯାହା ବି ଜିନିଷ ସବୁ ବହୁତ କମ୍ ପ୍ରାଇସ୍ରେ ମିଳିଯାଏ। ଆଉ ଏଇଟା ଆମେ ଗୋଟେ କ୍ଲିପ୍ ନେଇକି ଯାଉଛୁ ଆଉ ଏଇଟା ହେଉଛି ଓନ୍ଲି 65 ରୁପିଜ୍। ତ ଏଠି 20ଟା କ୍ଲିପ୍ ଅଛି। ତ ଯେହେତୁ ଆମେ ନୂଆ ଘର ସିଫ୍ଟ କରୁଛୁ, ତ ଆମକୁ ଘରକରଣା ଜିନିଷ ସାମାନ ବହୁତ ସାରା ଦରକାର। ଛୋଟ ମୋଟ ଜିନିଷ କିଛି ତ ଅଧା ମନେ ପଡ଼ୁନି, ଯାହା ମନେ ପଡ଼ୁଛି ନେଇକି ଯାଉଛୁ।
ଗୋଟେ ଯେଉଁ କାଚ ବାଉଲ୍ ନେବାର ଅଛି, ଯେଉଁଟାକି ମୁଁ ଖୋଜୁଛି, ଏଠି ମୋତେ ମିଳୁନି। ସବୁ ଛୋଟ ଛୋଟ ଗୁଡ଼ା ଅଛି। ମୁଁ ସେଇଟା ଆକ୍ଚୁଆଲି ବ୍ରେକଫାଷ୍ଟ ଖାଇବି, ଯେଉଁ ଫ୍ରୁଟ୍ସ ବଗେରା, ତ ସେଥିପାଇଁ ମୋତେ ଦରକାର ଅଛି। ଆଉ ଅନଲାଇନ୍ରେ ମୁଁ ଜାଣିଛି ଏଠି ମୋତେ ଟିକେ ମିଳିବନି ଭଲସେ, ତ ମୁଁ ଏଠୁ ପ୍ରିଫର୍ କଲି କି ମୁଁ ଏଠି ବିଶାଲରୁ ନେଇକି ଯିବି ବୋଲି, ବଟ୍ ମୋତେ ମିଳୁନି ମୁଁ ଯେଉଁ ଟାଇପ୍ର ଖୋଜୁଛି।
ଦେନ୍ ଏପଟ ସାଇଡ଼୍ରେ ଅଛି ବହୁତ ସୁନ୍ଦର ସୁନ୍ଦର ଟେବଲ୍ କ୍ଲଥ୍ ଆଉ ପ୍ରାଇସ୍ ଦେଖିପାରୁଥିବେ, ଓନ୍ଲି ₹109। ଆଉ ମୁଁ ତ ଟେବଲ୍ ମୁଁ ପର୍ସନାଲି କିଛି କିଣିନି। ଯେତେବେଳକୁ ମୁଁ 2 BHK shift କରିବି, ତେବେ ମୁଁ କିଣିଲା ପରେ ମୁଁ ରୁମ୍ ମୋର ଡେକର୍ କରିବି। ତ ଏଠିକି ଆସିକି ନିହାତି ଭାବରେ ମୁଁ ଜିନିଷ ନେଇକି ଯିବି। ଆଉ ଟର୍କିସ୍ ବି ଆପଣମାନଙ୍କୁ 189, 90 rupees ଏମିତିରେ ମିଳିଯିବ, ବହୁତ ହି କମ୍ ପ୍ରାଇସ୍। ତ ଟୋଟାଲ୍ ଆମର ଆଜି ବିଶାଲରୁ ଏତିକି ସାରା ସାମାନ ସପିଂ ହେଇଯାଇଛି। ତ ମୁଁ ବିଲିଂ ପାଇଁ ଏଠି ଠିଆ ହେଇଛି, ଦେଖିବା କେତେ କ'ଣ ଆସୁଛି।
ରୁମ୍ ପାଇଁ ଆମକୁ ନା ଏମିତି ମ୍ୟାଟ୍ ବି ଦରକାର ଥିଲା, ଯେଉଁଟାକି ଅନଲାଇନ୍ରେ ବହୁତ ଜ୍ୟାଦା ହିଁ ପ୍ରାଇସ୍ ଥିଲା। ଆଉ ସୋ ଆମେ ଅନଲାଇନ୍ ଅର୍ଡ଼ର ବି କରିନଥିଲୁ। ଏଠୁ ଆମକୁ ବହୁତ କମ୍ ପ୍ରାଇସ୍ରେ ମିଳିଗଲା, ଓନ୍ଲି 99 ରୁପିଜ୍ରେ, ଯେଉଁଟାକି ବହୁତ ହି ଆଫୋର୍ଡେବଲ୍। ତ ଆପଣମାନେ ବି ବିଶାଲକୁ ଆସିକି ସପିଂ କରିପାରିବେ। ସୋ ଫାଇନାଲି ଆମେ ଆମର ନୂଆ ରୁମ୍କୁ ସିଫ୍ଟ ହେଉଛୁ ଆଉ ଆଜି ପୁରା ଫାଇନାଲି ପଳେଇବୁ, ରୁମ୍ ଛାଡ଼ି ଦେଇକି ପଳଉଛୁ ଆଉ ଏଠି ରିଟର୍ନ ଆସିବାର ନାହିଁ। ଅବଶ୍ୟ ଯଦି ମନ ହୁଏ ତାହେଲେ ଆମେ ଆସିପାରୁ, କାହିଁକିନା ଆମର ରୁମ୍ ଓନର୍ ଯେଉଁ ଭାଉଜ ଅଛନ୍ତି, ସେ ବହୁତ ଭଲ, ଆମ ସହିତ ତାଙ୍କର ବହୁତ ରିଲେସନ୍ ଭଲ। ଆମ ଘର ଯେଉଁ ଅଙ୍କଲ୍ ଆଣ୍ଟି, ସେମାନେ ବି ବହୁତ ଭଲ। ତ କାଲି ହୁଏତ ଆମ ପାଖେ ଯଦି ଟାଇମ୍ ହୁଏ, ଆମେ କାଲି ଦିୱାଲିରେ ଆସିକି ଆମେ ତାଙ୍କ ସହିତ ଦିୱାଲି ମନେଇ ପାରୁ। ଆଉ ସେ ଆମ ଅଙ୍କଲ୍ ଆଣ୍ଟି ବି ସେ କହୁଥିଲେ ଯେ ଆମକୁ ଦିୱାଲି ପରେ ଯିବା ପାଇଁ, ବଟ୍ ଯେହେତୁ ଅମାବାସ୍ୟା ପଡ଼ିଯାଉଛି 2 ଦିନ, ତ ଅମାବାସ୍ୟାରେ ଆମେ ଏଠି ଏଣ୍ଟ୍ରି କରିବୁନି ନୂଆ ଘରେ, ତ ତେଣୁକି ଆଜି ଆମେ ଯାଉଛୁ। ସୋ ଲାଷ୍ଟ ଟାଇମ୍ ପାଇଁ ଆମ ରୁମ୍ ଆମେ ଛାଡ଼ିକି ଏଠି ଯାଉଛୁ। ତ ମୋ ରୁମ୍ର ଅବସ୍ଥା ଦେଖିପାରୁଥିବେ। ଏଠି ଯେଉଁ ମୁଁ ମୋ ବେଡ଼୍ରେ ରହୁଥିଲି, ପୁରା ସଜେଇକି ରଖୁଥିଲି। ଏଠି ଯାହା ବି ଏଠି କାରନାମା କରିଦେଇଛି ଏଠି। ଅବଶ୍ୟ ଭାଉଜ ମନେ ମନେ ଟିକେ ଗାଳି ଦେଉଥିବେ ମୋତେ, ହେଲେ ବି କେତେ ଗାଳିବେ, ଲାଷ୍ଟ ପଳଉଛୁ ଆମେ। ଏଠି ଯେଉଁ ସାଙ୍ଘାତିକ କରିଦେଇଛି ଏଠି କାନ୍ଥ ପୁରା, ଏଠି ପୁରା ଚାରିଟା ଚାରିଟା। ଏଠି ମୁଁ ୱାଲ୍ ଷ୍ଟିକର ଲଗେଇଥିଲି ଏଠି ଅବଶ୍ୟ। ତାପରେ ଏଠି ମନି ପ୍ଲାଣ୍ଟ ଗୋଟେ ଲଗେଇଥିଲି। ଆଉ ଏଠି ମୋର ସ୍କ୍ରିନ୍ ଥିଲା ଆଉ ଏଠି ସବୁ ବୁକ୍ସ ବଗେରା ଥିଲା। ସବୁ ଯାହା ବି ଜିନିଷ ସବୁ ପୁରା ଫାଙ୍କା, ପୁରା ଫାଙ୍କା। ଏଠି ତ ଏଇଟା ରୁନୁ ବେଡ଼୍ ଥିଲା। ରୁନୁ ବେଡ଼୍ରେ ବି ଆଉ ଯାହା ସାମାନ ଅଛି, ମୋର ଟେଡ଼ି ଅଛି ଆଉ ଅଳ୍ପ କିଛି ଆମର ଏଠି ଯେଉଁ ବେଡ଼୍ ସାମାନ। ଆଉ ଏଠି ମୋର ଲଗେଜ୍ ସବୁ ଅଛି। ଆଉ ଏଇଟା କାଲି ଆମେ ଅଲରେଡ଼ି ସବୁ ସାମାନ ନେଇଯାଇଛୁ। ଆଣ୍ଡ ରଶ୍ମିତା ବି ଆମ ସହିତ 2 ଦିନ ପାଇଁ ଯାଉଛି, ଆମର ଦିୱାଲି ବନେଇକି ଆମ ସହିତ ଆସିବ। ଆଣ୍ଡ ଏଇଟା ହେଉଛି ତନୁଜା ବେଡ଼୍। ତନୁଜା ବେଡ଼୍ ସହିତ ବାଇ ବାଇ ତନୁଜା ବେଡ଼୍। ତାପରେ ଆଉ କ'ଣ, ସବୁ ଆମେ ଆମ ରୁମ୍କୁ ବହୁତ ମିସ୍ କରିବା। ତ ଯେବେ ବି ଆମେ ଆସିଲେ ଏଇଠି ଦେଖିଲେ ଟିକେ ମନେ ପଡ଼ିବ, ଯାହାହେଲେ ଆମେ ଏତେ ଦିନରୁ ରହୁଥିଲୁ, ମାନେ ପୁରା ଦେଢ଼ ବର୍ଷ ହେଇଯିବ ଏଇଠି ଆମେ ରହୁଥିଲେ। ତ ସୋ ଯେହେତୁ ଆମେ ପୁରା ଘର ଭଳିଆ ଏଠି ରହିଯାଇଥିଲୁ, ସବୁବେଳେ ଆମକୁ ଭାଉଜ ବି ସବୁବେଳେ ଆସିକି ଭଲ ମନ୍ଦରେ ତାଙ୍କର ସବୁବେଳେ ସାମିଲ କରୁଥିଲେ, ତ ଗୋଟେ ଆଟାଚମେଣ୍ଟ ରହିଯାଇଥିଲା। ତ ଟିକେ ଆମକୁ ଟିକେ ତ ଭିତରୁ ଟିକେ ଫିଲ୍ ହେଉଛି। ରୁନୁ ସେପଟେ କହୁଛି ଏଇଟା କହିଲେ ହିଁ ଦୁଃଖ ଲାଗିବ ବୋଲି। ତ ଆମେ ହେଲାଣି ଯେ ରୁମ୍ ଛାଡ଼ିବା ପୂର୍ବରୁ 10-12 ଦିନ ପୂର୍ବରୁ ଆମକୁ ଟିକେ ଟିକେ କଷ୍ଟ କଷ୍ଟ ଲାଗୁଥିଲା। ଯେତେବେଳେ ଆମେ ଛାତ ଉପରକୁ ବାହାରିକି ଯାଉଥିଲୁ, ଆମକୁ ଟିକେ ଟିକେ କେମିତି କେମିତି ଫିଲ୍ ହେଉଥିଲା ରୁମ୍ରେ ବି। ତାପରେ ଏବେ 2-3 ଦିନ କିଛି ଫିଲ୍ ହେଲାନି ଟୋଟାଲି। ତାପରେ ଆମେ ନିଜେ ଭାବିଲୁ କି ନାଇଁ, ଏଇଠି ତ ପାଖରେ ଅଛି, ଯେତେବେଳେ ଇଚ୍ଛା ହେବ ସେତେବେଳେ ଆମେ ପଳେଇ ଆସିବା, ପୁରା ଘର ଭଳିଆ ଏଠି। ଆଉ କିଛି ଏବେ କିଛି ଲାଗୁନି ସେମିତି କିଛି ବେଶୀ ବି, କାହିଁକିନା ଆମେ ଆଉ ଥରେ କାଲି ଆସିବୁ ଏଠି ଦିୱାଲି ସେଲିବ୍ରେଟ୍ କରିବା ପାଇଁ। ତ ଆମର କିଚେନ୍ ବି ପୁରା ଫାଙ୍କା ଫାଙ୍କା। ସବୁ ଯାହା ସାମାନ ଥିଲା ଆମେ ନେଇଯାଇଛୁ। ଅଳ୍ପ କିଛି ସାମାନ ଅଛି ଯେଉଁଟାକି ତନୁଜାର। ଆଉ ଏଠି ବି ଆମର ବାହାରେ ଅଛି ସାମାନ। ଏଗୁଡ଼ା ସବୁ ନୂଆ ରୁମ୍ ପାଇଁ ଯେଉଁ କିଣା ହେଇଛି, ସବୁକୁ ଧରିକି ଏବେ ଆମେ ଯିବା।
ତ ରୁମ୍ ସିଫ୍ଟିଂ ପାଇଁ ଆମେ ପ୍ୟାକିଂରେ ଏତେ ବ୍ୟସ୍ତ ରହିଯାଇଥିଲୁ ଯେ ଆମେ ଦିୱାଲି ପାଇଁ କିଛି ସପିଂ କରି ହିଁ ପାରିନୁ। ତ ଆମେ ଭାବୁଛୁ କି ଏଇଠୁ ରୁଚିକା ମାର୍କେଟରୁ ଆମେ ଆମର କିଛି ଡେକୋରେସନ୍ ସାମାନ ନେଇଯିବା, ରୁମ୍ ସଜେଇବା, ଯେହେତୁ ଦିୱାଲିଟା ଅଛି। ତ ଏଠୁ ଆମେ ଦୀପ ମିଳୁଛି ଏଠି 20 ରୁପିଜ୍ରେ ସାତଟା, ତ ଏଠୁ ଆମେ ନେଇଯାଉଛୁ।
ସୋ ଆମ ପୁରା ଏରିଆରେ ଏଠି ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ମସ୍ତ ସଜେଇ ଦେଇଛନ୍ତି ଖାଲି। ଆକ୍ଚୁଆଲି ଏ ଏରିଆକୁ ଆମେ ବହୁତ ମିସ୍ କରିବୁ, ମତଲବ କି ଏଇଟା ପୁରା ଆମେ ଏତେ ଦିନରୁ ରହିଯାଇଥିଲୁ। ଯେଉଁ ମୋର ପୁରୁଣା ହଷ୍ଟେଲ ବି ଥିଲା, ସେ ମାର୍କେଟ ପାଖରେ ଏପଟେ ପୁରା ପାଖରେ ହିଁ ଥିଲା। ଆଣ୍ଡ ଆମ ରୁମ୍ ପୁରା ସାମାନ ନେଇକି ମାର୍କେଟରୁ ଯାଉଛୁ ଚାଲି ଚାଲି ଫିଲହାଲ। ସୋ ଏତିକି ସାରା ଆମର ସାମାନ ବାକି ରହିଛି, ଏବେ ଏଟାକୁ ଆମେ ସିଫ୍ଟ କରିବୁ। ଆଉ ଫାଇନାଲି ଆଜି ଯାଇକି ଏବେ ବହୁତ କାମ ଅଛି ସେଠି, ପୁଣି ସଜାଡ଼ା ସଜାଡ଼ି, ମୋତେ ପାଗଳ ହେଇଯିବ ଭଳିଆ ଫିଲ୍ ହେଲାଣି। ସୋ ଗାଇଜ୍, ଆମର ନ୍ୟୁ ହୋମ୍ରେ ଆମର welcome ହେଇଗଲା ଏଠି।
ଆଣ୍ଡ ଟିକେ ଟାଇମ୍ ପୂର୍ବରୁ ଆମେ ଜଷ୍ଟ ସବୁ ପହଞ୍ଚିକି ଜିନିଷ ଖାଲି ଏମିତି ପକାଇ ଦେଇଛୁ, ଆଉ ତାକୁ ସଜାସଜି କରିବା ପାଇଁ ପଡ଼ିବ ବର୍ତ୍ତମାନ। So guys, finally we are in our new home and ଏବେ ଫିଲହାଲ ତ ଆମେ 1 RKରେ ହିଁ ରହୁଛୁ। ଆମକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ୱାନ୍ ମନ୍ଥ ରହିବା ପାଇଁ ପଡ଼ିବ। ନେକ୍ସଟ ଡିସେମ୍ବର ପାଖରୁ ଆମେ 2 BHKକୁ ସିଫ୍ଟ ହେବୁ। ଆଉ 2 BHK room ବି ଆମର ରୁମ୍ ସାଇଡ଼୍ରେ ହିଁ ଅଛି। ଆଣ୍ଡ ଏଠି ସବୁ ଫ୍ୟାମିଲି ରହୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଟଲିଷ୍ଟ ଆପଣମାନଙ୍କୁ ଆମର 1 RK ରୁମ୍ଟା ଦେଖେଇଦେବି। ଆଣ୍ଡ ଦିୱାଲି ଟାଇମ୍ରେ ଆମେ ଆମର ରୁମ୍ ସିଫ୍ଟ କରିଛୁ, ତ ଏଇଠି ଆମେ ଦିୱାଲି ପୁରା ମାହୋଲ ଅଲଗା ପ୍ରକାର। ତ this is the entrance. ତ ଏଠି ଆମର ପାର୍କିଂ ପାଇଁ ପ୍ଲେସ୍ ଅଛି। ଏଠି ରୁମ୍ ଓନରଙ୍କ କାର୍ ଅଛି। ଆଣ୍ଡ ଏଠି ଆମର ସେଠି ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଗଲାଣି। ଆମର କଲିଂ ବେଲ୍ ବଜିବା ଏଠି। ଆମର ବର୍ତ୍ତମାନ ଭାତ ରନ୍ଧା ଚାଲିଛି। ରୁମ୍ ବହୁତ କେଚରା ହେଇଯାଇଥିଲା, ତାକୁ ସଫା କରାଚାଲିଛି। ଆଣ୍ଡ ଆମେ ଫିଲହାଲ ତ ଏମିତି ସବୁ ପକେଇ ଦେଇଛୁ। ଏମିତି ଆମ ରୁମ୍ରେ ଏତିକି ସାରା ସାମାନ ପୁରା ପଡ଼ିଛି। ଆମେ ଏଇଠି ଆଡ଼ଜଷ୍ଟମେଣ୍ଟ କରିକି ଏଠି ଶୋଇଯିବା ଆଜି। ଆଣ୍ଡ ତାପରେ ଆମର ଲାଇଟ୍ ବି ନଥିଲା, ଆମେ ଗୋଟେ ଲାଇଟ୍ ଆଣିକି ଏବେ ଲଗେଇଲେ। ତାପରେ ଏପଟେ ରହିଲା ବାଥରୁମ୍, ଏପଟେ ହେଉଛି। ତ ଫିଲହାଲ ଆଉ ଟିକେ ସାମାନ ସଜାଡ଼ିବା ପାଇଁ ପଡ଼ିବ। ମୁଁ ଆଉ ବ୍ଲଗ୍ ବନଉନି ଏଠି। ତ ଫିଲହାଲ ଆଜି ଆମକୁ ଏଇ ତଳେ ରେଷ୍ଟ କରିବା ପାଇଁ ପଡ଼ିବ। ଆମେ ଏଠି ଟିକେ ସଜାଡ଼ି ଦେଇଛୁ, ବେଡ଼୍ ପକେଇ ଦେଇଛୁ। मेरा पांडु बाबा इधर है। ତ ଫିଲହାଲ ତ ଆମକୁ ବହୁତ ସାରା କାମ କରିବାର ଅଛି, ଆଉ ବ୍ଲଗ୍ ତ ବିଲକୁଲ ବନେଇ ହେବନି। ଆଉ କାଲି ବି ଆମକୁ ସକାଳୁ, ପୁରା ସକାଳୁ ଉଠିକି ଦିୱାଲି ପାଇଁ, ମାନେ ଆମର ଫାଷ୍ଟ ତ ରୁମ୍ ସଫା କରିବାର ଅଛି। ରୁମ୍ ବହୁତ ସାରା ସାମାନକୁ ପୁଣି ଟିକେ ଠିକ୍ସେ ରଖିବା ପାଇଁ ପଡ଼ିବ। ତାପରେ ଆମର ରୋଷେଇ ସାମାନ ବି ସବୁ ଅଛି ଭିତରେ, ସେଗୁଡ଼ାକୁ ବାହାର କରିକି ସଜାଡ଼ିକି ରଖିବା ପାଇଁ ପଡ଼ିବ। ଦିୱାଲି ପାଇଁ ବି ସବୁ ଖାଇବା ପାଇଁ ବନେଇବା ପାଇଁ ପଡ଼ିବ। ଆଉ ତାପରେ ବହୁତ କିଛି, ବହୁତ କିଛି କାମ ଅଛି। ଆଉ ତ ଏବେ ଆଉ ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି। ନେକ୍ସଟ ଆମେ ଦିୱାଲି ବ୍ଲଗ୍ରେ ଦେଖା ହେବା। ତ ବାଇ ବାଇ ଗାଇସ୍।